ଅନ୍ଧବିଶ୍ୱାସର ଅନ୍ଧଗଳିରେ ମଣିଷ। ମନ୍ତ୍ର ଫୁଙ୍କିଦେଲେ ଜଣ୍ଡିସ୍ ଗାଏବ। ମେଡିସିନ ବଦଳରେ ଝଡ଼ା ଫୁଙ୍କାକୁ ବିଶ୍ୱାସ। ଏମିତି କଲେ ସତରେ କ'ଣ ଜଣ୍ଡିସ୍ ରୋଗରୁ ମୁକ୍ତି ମିଳେ? ଖବର ପ୍ରସାରଣ ପୂର୍ବରୁ ଆମେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ କି ଏଠି ଆମେ ଅନ୍ଧବିଶ୍ୱାସକୁ ପ୍ରୋତ୍ସାହନ ଦେଉନାହୁଁ କି କାହାର ବିଶ୍ୱାସ ଭରସାକୁ କୁଠାରଘାତ କରିବାକୁ ଚାହୁଁନୁ। ଜଣ୍ଡିସ୍ ଏକ ଭୟଙ୍କର ରୋଗ, ଯେଉଁ ରୋଗରେ ମଣିଷର ଜୀବନ ବି ଯାଇପାରେ। କିନ୍ତୁ ଏମାନେ ଜଣ୍ଡିସ୍ ରୋଗୀଙ୍କୁ କିଭଳି ଚିକିତ୍ସା କରୁଛନ୍ତି ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଧାଡ଼ି ଧାଡ଼ି କରି ଥୁଆ ହୋଇଛି ପିତ୍ତଳ ଥାଳି, ଆଉ ପିତ୍ତଳ ଥାଳି ଉପରେ ରଖାଯାଇଛି ସୋରିଷ ତେଲ ବୋତଲ, କଉଡ଼ି, ଦୁବପତ୍ର ଓ ତମ୍ବା ପଇସା। ଆପଣ ବି ଭାବୁଥିବେ କୌଣସି ପୂଜାର୍ଚ୍ଚନା ପାଇଁ ବୋଧେ ଏଭଳି ରଖାଯାଇଛି, କିନ୍ତୁ ଶୁଣି ଆଶ୍ଚର୍ଯ୍ୟ ହେବେ, ଜଣ୍ଡିସ୍ ଭଳି ମାରାତ୍ମକ ରୋଗ ପାଇଁ ରହିଛି ଏଭଳି ସାମଗ୍ରୀ। ମୁଣ୍ଡ ଉପରେ ପିତ୍ତଳ ଥାଳି ଥୋଇ କରାଯାଉଛି ମନ୍ତ୍ରପାଠ, ଆଉ ଜଣ୍ଡିସ୍ ଦୂର କରିବାକୁ ଲାଗିଛି ଲମ୍ବା ଲାଇନ୍। ଏ ହେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଡୁଆଝର ଗାଁର ଦୃଶ୍ୟ, ଯେଉଁଠି ପ୍ରତ୍ୟେକ ରବିବାର ଓ ମଙ୍ଗଳବାର ଲାଗିଥାଏ ଲୋକଙ୍କ ଭିଡ଼। ନବଜାତ ଶିଶୁଠୁ ଆରମ୍ଭ କରି ବୟସ୍କ ଜଣ୍ଡିସ୍ ଦୂର କରିବା ପାଇଁ ଲଗାଉଛନ୍ତି ଗହଳି। ଏଠାକାର ନିୟମ ଅନୁସାରେ ଜଣ୍ଡିସ୍ ରୋଗୀମାନେ ପ୍ରଥମେ ରବିବାର ଦିନ ଆସିବେ, ଦ୍ୱିତୀୟ ଥର ମଙ୍ଗଳବାର ଦିନ ଆସିବେ, ତୃତୀୟ ବା ଶେଷ ଥର ଦ୍ୱିତୀୟ ରବିବାର ଦିନ ଆସିବେ। ରୋଗୀ ଆସିବା ବେଳେ ନିଜ ସହ ଏକ ପିତ୍ତଳ ପାତ୍ର, 1 ଲିଟର ସୋରିଷ ତେଲ, ତମ୍ବା ପଇସା, କଉଡ଼ି ଓ ଦୁବପତ୍ର ଆଣିଥାନ୍ତି। ପରେ ବୈଦ୍ୟ ଜଣକ ରୋଗୀର ମୁଣ୍ଡରେ ପିତ୍ତଳ ପାତ୍ର ରଖି ଏସବୁ ଦ୍ରବ୍ୟ ରଖିଥାନ୍ତି ଓ ମନ୍ତ୍ର ଫୁଙ୍କିଥାନ୍ତି। ଆଉ ତୃତୀୟ ଥର ବା ଶେଷ ଥର ପରେ ରୋଗୀ କଇଁଥ ପତ୍ର ସହ 2.5ଟି ଗୋଲମରିଚ ମିଶାଇ ବାଟିକି 40 ଦିନ ପିଇଥାଏ ଓ ତାହା ସହ ସିଝା ଖାଦ୍ୟ ଖାଇଥାଏ। ପରେ ରୋଗୀ ସମ୍ପୂର୍ଣ୍ଣ ଜଣ୍ଡିସ୍ ମୁକ୍ତ ହୋଇଥାଏ ବୋଲି ଦାବି କରାଯାଉଛି।
ଏଇଟା ଆଜି ହେଲା ପୁରା ଲାଷ୍ଟ ପାଲି। ମଙ୍ଗଳବାର ମଝିରେ ଆଣିଥିଲି, ଆଜି ହେଲା ଲାଷ୍ଟ ପାଲି। ତାପରେ ଯେତେବେଳେ ଆଜ୍ଞା ଫୁକେଇଦେଲେ, ଫୁକେଇ ଦେଲା ପରେ କିନି ପିଲାଟା ପୁରା ଟିକେ ସୁସ୍ଥ ଅନୁଭବ କଲା। ଆଉ ତାର ଯେନ୍ ୟୁରିନ୍ଟା ପୁରା ଯୋଉ ଥିଲା ଆଜ୍ଞା, ପୁରା ୟେଲୋ ଯୋଉ ଥିଲା, ସେଟା ପୁରା ଭଲିଗଲା। ଆଉ ଖାନା ପିନା ବି ଟିକେ ଭଲ ହିସାବରେ ଏବେ କରୁଛି।
ଜଣ୍ଡିସ୍ ବାହାରଲା, ଖୁବ୍ ଖୁବ୍ ଦୂର ବୁଲନୁ, ରାୟପୁର ବି ଗଲୁ, ଭୁବନେଶ୍ୱର ବି ଯାଇଥିଲୁ। କେନ୍ତି ଏମିତି ଅପରେସନ୍ ଇଟା ସେଇଟା ବୋଲି ବସଲେ। ତାରପରେ ଡୁଆଝିର୍ନେ ଭଲ୍ ହଉଛନ୍ ବୋଲାକେ ଆସ୍ନୁ ଯେ ଫୁକା ଝଡ଼ା କରିଦେଲାକେ ଟିକେ ଭଲ୍ ଲାଗୁଛି।
ତେବେ ଯେଉଁ ରୋଗୀମାନେ ଭୁବନେଶ୍ୱର ଓ ରାୟପୁର ଯାଇ ଭଲ ହୋଇପାରୁନାହାନ୍ତି, ସେମାନେ ବି ଏଠାକୁ ଆସୁଥିବା ଦେଖିବାକୁ ମିଳିଛି। ଆଉ ଏହି ଝଡ଼ା ଫୁଙ୍କାରେ ରୋଗୀଙ୍କଠାରୁ କୌଣସି ପ୍ରକାର ଟଙ୍କା ନିଆଯାଉ ନଥିବାରୁ ଲୋକଙ୍କ ଗହଳି ଜମୁଛି। ପାଖାପାଖି 40 ବର୍ଷ ଧରି ଲୋକମାନଙ୍କୁ ଏଭଳି ଝଡ଼ା ଫୁଙ୍କା କରାଯାଉଛି। ଡୁଆଝର ଗାଁର ଗୌନ୍ତିଆ ନିଜାମୁଦ୍ଦିନ ଖାଁ ଓ ସର୍ଦ୍ଦାର ଖାନ ଉତ୍ତରପ୍ରଦେଶ ଯାଇ ସେଠାରୁ ଜଣେ ଗୁରୁଙ୍କଠାରୁ ଜଣ୍ଡିସ୍ ରୋଗର ମନ୍ତ୍ର ଶିଖିକି ଆସିଥିଲେ। ପରେ ଧୀରେ ଧୀରେ ରୋଗୀଙ୍କ ସଂଖ୍ୟା ବଢ଼ିବାକୁ ଲାଗିଲା। ତାଙ୍କ ପରେ ତାଙ୍କ ପୁଅମାନେ ଏହି କାର୍ଯ୍ୟ କଲେ। ଆଉ ଏବେ ଏହି ଗ୍ରାମର ଗିରିଧାରୀ ପଟେଲ 1995 ମସିହାରୁ ଝଡ଼ାଫୁଙ୍କା କରି ଆସୁଛନ୍ତି।
ବର୍ତ୍ତମାନ ଆମର ଯେନ୍ ଗହଟିଆ ଥିଲେ ନିଜାମୁଦ୍ଦିନ ଖାନ, ସର୍ଦ୍ଦାର ଖାନ, ସେମାନେ ଆଣିଥିଲେ ଜଣ୍ଡିସଟା। ଏଇଟା ତ ଏନର୍ ନେଇ, ସେ ବାହାରରୁ ଆଣିଥିଲେ ଆଜ୍ଞା ମାନେ, ସେମାନେ ଗହଟିଆ ହେ। ତାଙ୍କର ଅନୁସାରେ ଆମେ ଦୀର୍ଘ ମୋତେ ତ ହେଇଗଲା ଆଜିକେ 95 ସାଲରୁ ମୁଇଁ ଫୁକୁଛେଁ। ଏଟା ଆପଣ ଅନୁମାନ କର କେତେ ସାଲ ହେଇଥିବା ଯେ। ଆର୍ ଯେତେ ଲୋକ ଆସୁଛନ୍ ସବୁ ଭଲ୍ ହେଇକରି ଯାଉଛନ୍।
ମୋତେ ଆକ୍ଚୁଆଲି 29 ତାରିଖ ଜଣ୍ଡିସ୍ ବାହାରିଲା ହେଲା। ତ ଆକ୍ଚୁଆଲି ମୁଇଁ ପହଲା ମେଡ଼ିସିନ୍ ଗଲି, ମେଡ଼ିସିନ୍ ୟୁଜ୍ କଲି, ଟେଷ୍ଟ କଲି, ଜଣ୍ଡିସ୍ ବାହାରିଲା। ତ ମେଡ଼ିସିନ୍ ୟୁଜ୍ କଲି, ତ ଭଲ୍ ନାଇଁ ଲାଗଲା। ତ ତାପରେ ଲୋକ ମାନେ କହିଲେ କି ଡୁଆଝର ଆକ୍ଚୁଆଲି ଭଲ୍ ଅଛି କହିଲେ ଲୋକ ଫୁକା ଝଡ଼ା କଲେ ବେଲେ ଆକ୍ଚୁଆଲି। ତାର ତ ମୁଇଁ ଡୁଆଝର ଆସିଲି, ତ ରବିବାର ଦିନ ମାନେ ଫୁକାଲି, ଫେର୍ କହିଲେ ମଙ୍ଗଳବାର ଦିନ ଆସିବ। ଆଉ ଆକ୍ଚୁଆଲି ସେମାନେ କହିଲେ କିଛି ନାଇଁ ଲାଗେ, ଖାଲି ଧୂପଝାଡ଼ ଲାଗ୍ସି, ଆଉ ପଇସା ପତର କିଛି ଲାଗେନି ଏକା ଟୋଟାଲି।
ଏଟା ୟୁପି ନୁ ଆମର୍ ଗାଁର ଗହଟିଆ ଶିଖିକରି ଆସିଥିଲେ ନିଜାମୁଦ୍ଦିନ ଖାନ ଆଉ ସର୍ଦ୍ଦାର ଖାନ। ଆଉ ହେତ୍କି ବେଲେ ଡକ୍ଟର ମାନେ ବି ହେତ୍କି ନେଇଥି କି ହସ୍ପିଟାଲର ସୁବିଧା ବି ହେତ୍କି ନେଇଥି। ଯାହାକେ ବି ଜଣ୍ଡିସ୍ ହେବା ବେଲେ ତାହାକେ ଜଣ୍ଡିସ୍ ଫୁକି କରି 40 ଦିନର ଗୋଟେ ମେଡ଼ିସିନ ଦେସନ୍ କୁଏଁଟ ପତର। ଆଉ ନିୟମିତ ହିସାବ ଥି ସେ ଔଷଧକେ ଯଦି ଖାଇକରି 3 ଦିନ ଫୁକି ହେଲେ ଜଣ୍ଡିସ୍ ସବକର ଛାଡ଼ି ଯାଏସି। ଆଉ ସେଟା ଆଜିକେ ଦୀର୍ଘ 30 ବର୍ଷ ହେଲା ଯାହାକେ ବି ଫୁକିଛନ୍ ସେମାନେ ଠିକ୍ ହେଇଛନ୍।
ଏଭଳି କାର୍ଯ୍ୟକୁ ଅନ୍ଧବିଶ୍ୱାସ ବୋଲି କହିଛନ୍ତି ଖଡ଼ିଆଳ ସବଡିଭିଜନ ଡାକ୍ତରଖାନାର ମେଡିକାଲ ଇନଚାର୍ଜ ଡାକ୍ତର ରଞ୍ଜିତ ରାଉତ। ସେ କହିଛନ୍ତି, ଜଣ୍ଡିସ୍ ବିଭିନ୍ନ କାରଣରୁ ହୋଇଥାଏ। ଅସ୍ୱାସ୍ଥ୍ୟକର ପରିବେଶ, ଦୂଷିତ ପାନୀୟ ଜଳ ଓ ଭୂତାଣୁ ଏ ରୋଗର ମୁଖ୍ୟ କାରଣ। କିନ୍ତୁ ଏପରି ଝଡ଼ାଫୁଙ୍କା ଅନ୍ଧବିଶ୍ୱାସ ଛଡ଼ା କିଛି ନୁହେଁ ବୋଲି ସେ କହିଛନ୍ତି।
ଏଇଟା ଦେଖନ୍ତୁ, ଏଇଟା ଗୋଟେ ପୁରା ମିଛ ଆଉ ଅନ୍ଧବିଶ୍ୱାସ।
ଜଣ୍ଡିସ୍ କେବେ ବି ଝଡ଼ା ଫୁକାରେ ଠିକ୍ ହେବ ନାହିଁ, କାରଣ ସେଇଟା ଗୋଟେ ରୋଗ ଆଉ ତା'ର ଚିକିତ୍ସାରେ ହିଁ ସେ ଠିକ୍ ହେବ। ତେଣୁ ଲୋକମାନଙ୍କୁ ମୋର ଅନୁରୋଧ ଆଉ ରିକ୍ୱେଷ୍ଟ ଯେ ସେମାନେ ଏମିତି ଅନ୍ଧବିଶ୍ୱାସରେ ନ ପଡ଼ିକି ଜଣ୍ଡିସ୍ ଦ୍ୱାରା ଆକ୍ରାନ୍ତ ହେଲେ ଶୀଘ୍ର ଆସିକି ହସ୍ପିଟାଲରେ ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସିତ ହୁଅନ୍ତୁ।
ଏଠାକୁ ଓଡ଼ିଶା ସମେତ ଛତିଶଗଡ଼ର ଲୋକମାନେ ଆସନ୍ତି ଜଣ୍ଡିସ୍ ରୋଗ ହେଲେ ଝଡ଼ା ଫୁଙ୍କା କରିବା ପାଇଁ। ଏଠାକାର ବୈଦ୍ୟ ଥରେ ଫୁଙ୍କିଦେଲା ମାତ୍ରକେ ଜଣ୍ଡିସ୍ ରୋଗରୁ ମୁକ୍ତି ମିଳିଥାଏ ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି। ଖଡ଼ିଆଳରୁ କୁନାଲ ଚରଣ ବେହେରା, ଓଡିଶା ରିପୋର୍ଟର।